ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ସୁଜି କାକରା ତିଆରି କରିବା। ସେଥିପାଇଁ ଗୋଟେ ଫାଳ ନଡ଼ିଆକୁ କୋରି ନେଇଛି, ଗୁଜୁରାତି ନେଇଛି,
ଚିନି 300 ଗ୍ରାମ ନେଇଛି, ସୁଜି 500 ଗ୍ରାମ ନେଇଛି,
3 ଗ୍ଲାସ୍ ଜଳ ନେଇଛି। ଚାଲନ୍ତୁ ତିଆରି କରି ନେବା। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। କଢ଼େଇ ଗରମ ହେଇ ଆସିଲେ କୋରି ରଖିଥିବା ନଡ଼ିଆ ସବୁ ପକାଇ ନେବା। ଗୁଜୁରାତି ପକାଇ ନେବା 2ଟା। ଏବେ ଆମେ ଚିନି ପକାଇ ନେବା। ମୁଁ ହାଫ୍ କପ୍ ଚିନି ପକାଇଛି। ନଡ଼ିଆ ପୁରକୁ ଭଲସେ ଭାଜି ନେବା। ଏବେ ଆମ ନଡ଼ିଆ ପୁର ରେଡ଼ି ହେଇଗଲାଣି। ଆମେ ୟାକୁ ବାହାର କରି ନେବା। ଏବେ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ଜଳ ଦେଇଦେବା, ଲୁଣ 1 ଚାମଚ ପକାଇ ନେବା, ଚିନି ପକାଇ ନେବା। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଜଳ ଭଲସେ ଫୁଟି ଆସିଲେ ଆମେ ସୁଜି ପକାଇ ନେବା। ଏବେ ଆମ ଜଳ ଭଲସେ ଫୁଟି ଆସିଲାଣି। ଆମେ ଏବେ ସୁଜି ପକାଇ ନେବା, ଗୁଜୁରାତି ପକାଇବା। ଏବେ ଆମେ ସୁଜି ପକାଇ ନେବା, ଭଲସେ ଏମିତି ଗୋଳେଇ ନେବା। ଆକୁ କଣ୍ଟିନ୍ୟୁ ଗୋଳେଇବେ, ରହି ରହି ଜମା ଗୋଳେଇବେନି, ବିଣ୍ଡା ହେଇଯିବ ସୁଜି। ଏବେ ଆମ ଯନ୍ତଣୀ ପୁରା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ ବାହାର କରି ନେବା। ଯନ୍ତଣୀକି ଥଣ୍ଡା ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ୟାକୁ ଏମିତି ଭଲସେ ଚକଡ଼ି ନେବା। ଅଳ୍ପ କିଛି ଜଳ ନେବା। ମୁଁ ଥଣ୍ଡା ଜଳ ନେଇଛି। ଏବେ ଆମେ ପିଠା ପ୍ରସ୍ତୁତ କରି ନେବା। ହାତରେ ଟିକେ ତେଲ ଲଗେଇ ନେବେ। ହାତରେ ତେଲ ଲଗେଇଲେ ଯନ୍ତଣୀ ଜମା ହାତରେ ଲାଗିବନି। ଏବେ ଆମେ ପୁର ଦେଇଦେବା। ଏମିତି ତାକୁ ଗୋଲ ଗୋଲ କରି ଗଢ଼ି ନେବା। ଗୋଟେ ପିଠା ଗଢ଼ି ନେଲି। ଦେଖନ୍ତୁ, ଏମିତି ଗଢ଼ି ନେବେ। ମୁଁ ଆଉ ଗୋଟେ ପିଠା ଗଢ଼ି ନେଉଛି, ଦେଖନ୍ତୁ। ଏବେ ଆମେ ସାଧା କାକରା ତିଆରି କରି ନେବା। ଏବେ ଆମର ସବୁତକ ପିଠା ରେଡ଼ି ହେଇଗଲା। ଚାଲନ୍ତୁ ଛାଣି ନେବା। ଏବେ କଢ଼େଇ ଗରମ ହେଇ ଆସିଲାଣି, ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲେ ଆମେ ପିଠା ପକାଇ ନେବା। ଏବେ ଆମ ତେଲ ଗରମ ହେଇ ଆସିଲାଣି। ଏବେ ଆମର ପିଠା ପକାଇ ନେବା। 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଏମିତି ଛାଣି ନେବା। ପିଠାର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କି ଓଲଟେଇ ନେବା। ପିଠାକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏବେ ଆମ ପିଠା ରେଡ଼ି ହେଇଗଲାଣି। ଏବେ ଆମେ ପିଠାକୁ ବାହାର କରି ନେବା।
ଏବେ ଆମେ ଏମିତି ସବୁତକ ପିଠାକୁ ଛାଣି ନେବା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।